ନବରଙ୍ଗପୁରରୁ ଜୁନାଗଡ଼ ଯାଏଁ ହେବ ରେଳ ଲାଇନ୍ ସଂଯୋଗୀକରଣ। ଏଥିପାଇଁ ସର୍ଭେ କାମ ଶେଷ ହୋଇଛି। ମାଲକାନଗିରି ଗସ୍ତରେ ଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି। ସେହିପରି ମାଲକାନଗିରିରୁ ଭଦ୍ରାଚଳମ ରେଳ ଲାଇନ୍ ପ୍ରକଳ୍ପର ଅଗ୍ରଗତି ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି।
देखिए जरा टोपो।
174 କିଲୋମିଟର 416 ମିଟର ଲମ୍ବ ବିଶିଷ୍ଟ ମାଲକାନଗିରି ଭଦ୍ରାଚଳମ ରେଳ ଲାଇନ୍ ପ୍ରକଳ୍ପକୁ ଗତବର୍ଷ ସେପ୍ଟେମ୍ବର 9ରେ ସ୍ୱୀକୃତି ଦେଇଥିଲା ରେଳ ବୋର୍ଡ।
ये नीचे लाइन का अलाइनमेंट। आगे भद्राचलम की तरफ, मलकानगिरी कहाँ कहाँ पहुंचता है देखिए।
28,000 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପର 48ଟି ଗୁରୁତ୍ୱପୂର୍ଣ୍ଣ 165ଟି ଛୋଟ ବ୍ରିଜ୍ ସହିତ 213ଟି ସେତୁ ରହିବ।
आगे फिर भद्राचलम के लिए। भद्राचलम के लिए सर 173। 173।
ପ୍ରସ୍ତାବିତ ପ୍ରକଳ୍ପରେ ଓଡ଼ିଶାରେ 6ଟି ଷ୍ଟେସନ ମାଲକାନଗିରି, ବାଦଲି, କବାସିଗୁଡ଼ା, ରାଜଡୁଙ୍ଗା, ମହାରାଜାପାଲି, ଲୁଣିମାନଗୁଡ଼ା ଥିବାବେଳେ ତେଲେଙ୍ଗାନାରେ କେତେକ ଷ୍ଟେସନ ରହିଛି।
उसका लोकेशन सर्वे अभी अलाइनमेंट फाइनल हो गया। हाँ, लो, ताकि उनको थोड़ा लैंड का उनका पता रहता है, उनको जमीन का आपको मदद मिलेगी।
ଆକାଂକ୍ଷୀ ଜିଲ୍ଲା ମାଲକାନଗିରି ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମାଲକାନଗିରିରେ ମୋବାଇଲ ନେଟୱାର୍କ, ପ୍ରସ୍ତାବିତ ରେଳ ଲାଇନର ସ୍ଥିତି ଅନୁଧ୍ୟାନ କରିଛନ୍ତି।
अच्छा, ये गोदावरी पे ब्रिज बनेगा ना? बड़ा है।
ଜୟପୁରଠାରୁ ମାଲକାନଗିରି ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ହେବାକୁ ଥିବା ରେଳ ଲାଇନ, ରେଲୱେ ଷ୍ଟେସନର ଆଲିଏନ୍ସ କାମକୁ ତଦାରଖ କରିଛନ୍ତି। ଏହାସହ କେବଳ ମାଲକାନଗିରି ଜିଲ୍ଲାରେ 300ରୁ ଅଧିକ ନୂଆ ମୋବାଇଲ ନେଟୱାର୍କକୁ ମଞ୍ଜୁରୀ ମିଳିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
आगे भद्राचलम की तरफ, मलकानगिरी कहाँ कहाँ पहुंचता है देखिए।
ଗୋବିନ୍ଦପାଲିଠାରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପରେ ମାଥିଲି ଥାନା ପରିସରରେ ଥିବା ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ।
आगे फिर भद्राचलम के लिए।
ପ୍ରଥମେ ମାଲକାନଗିରି ଡାକଘର ଉଦ୍ଘାଟନ କରିବା ପରେ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
उसका लोकेशन सर्वे।